ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ friends, Eighth Pay Commission pay ମ୍ୟାଟ୍ରିକ୍ସର table ଆସିଛି। କେତେ ଟଙ୍କା ବୃଦ୍ଧି ପାଇବ ଏବଂ କେମିତି କାଲକୁଲେସନ୍ କରାଯାଏ, ତାର ପୁରା ଡିଟେଲ୍ସ ଆସିଛି। ଆଜି ଆମେ ଏଇ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ପେ ମ୍ୟାଟ୍ରିକ୍ସ ଯେଉଁ ରହିଛି, ଏଇଥ୍ ପେ କମିଶନ ଲାଗୁ ହେଲା ପରେ କେତେ ଟଙ୍କା ଆପଣଙ୍କର ବେସିକ୍ ପେ ହେବ, ତାର ପୁରା ଟେବୁଲ୍ ଆପଣଙ୍କର ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ବି ଦେଉଛି। ପୁରା ଲେବୁଲ୍ 1 ଟୁ 5, ତାପରେ ଆପଣଙ୍କର 6ରୁ 9 ପର୍ଯ୍ୟନ୍ତ ରହିଛି। କାହାର କେତେ ଟଙ୍କା ହେବ, ପୁରା ଡିଟେଲ୍ସ ଆପଣଙ୍କୁ କାଲକୁଲେସନ୍ ସହ ଦେଖେଇଦେବି। ତା ସହିତ କେମିତି ଆପଣଙ୍କର ଯେଉଁ ହିସାବ କରାଯାଏ, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ projected Eighth Pay Commission pay matrix table, how much increase? ତ କେତେ ଟଙ୍କା ବୃଦ୍ଧି ପାଇବ? ଏଇଥ୍ ପେ କମିଶନ ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି, must added to the pay matrix table ଯେଉଁ ଡେଭଲପ୍ କରାଯାଇଛି by the Seventh Pay Commission when it comes to revising pay scale and ଆଲାଉନ୍ସକୁ ନେଇ। ତ ଏଠି ଆପଣଙ୍କର ରହିଛି ଯେଉଁ forthcoming pay matrix table ରହିଛି, ଏଇଥ୍ ପେ କମିଶନ ପାଇଁ ଯେଉଁ ଫର୍ମୁଲେଟେଡ୍ ହେଇଛି ୟୁଜିଂ the same principle, ଯେଉଁ ପ୍ରିନ୍ସିପୁଲ୍ ସେଭେନ୍ଥ ପେ କମିଶନରେ ଲାଗୁ କରାଯାଇଥିଲା, ଯେଉଁ ପ୍ରିନ୍ସିପୁଲ୍ ଅନୁଯାୟୀ ସେଭେନ୍ଥ ପେ କମିଶନରେ ଆପଣଙ୍କର ଦରମା ବୃଦ୍ଧି ହେଇଥିଲା, ତାକୁ ବେସ୍ କରି କରାଯାଇଛି। ଯେଉଁଟାକି ପେ କମିଶନ ଯେଉଁ first CPC, second CPC, third CPC, fourth CPC, fifth, six, ତାପରେ ସେଭେନ୍ଥ CPC, eighth CPC। ତ ଫାର୍ଷ୍ଟ ସିପିସିରେ ଆପଣଙ୍କର ମିନିମମ୍ ପେ 50 ଟଙ୍କା ଥିଲା। ସେକେଣ୍ଡ ସିପିସି ଯେଉଁଟାକି 1957ରୁ 1959, ତ 14.2% increase ହେଇକି 80 ଟଙ୍କା ହେଇଥିଲା। ଥାର୍ଡ଼ ସିପିସିରେ 1972ରୁ 73, ଯେଉଁଟାକି 20.6% ବୃଦ୍ଧି ପାଇ 196 ଟଙ୍କା ହେଇଥିଲା। ଫୋର୍ଥ ସିପିସି ଯେଉଁଟାକି ଯେଉଁ ପେ କମିଶନ ରହିଛି, 1983ରୁ 86, 27.6% ବୃଦ୍ଧି ହେଇଥିଲା, ଯେଉଁଟାକି ମିନିମମ୍ ପେ ଥିଲା 750। ଫିଫ୍ଥ ସିପିସି ଯେଉଁଟାକି 1994ରୁ 97, 31% ରାଇଜ୍ ହେଇଥିଲା, 2550 ମିନିମମ୍ ପେ ହେଇଥିଲା। ସିକ୍ସଥ ସିପିସି ଯେଉଁଟା 2006ରୁ 8 ରହିଛି, 1.86 ରହିଥିଲା ଫ୍ୟାକ୍ଟର, ତ ଇନକ୍ରିଜ୍ ହେଇଥିଲା 54%, ଯେଉଁଟାକି ଆପଣଙ୍କର ମିନିମମ୍ ପେ ହେଇଥିଲା 7000। ସେଭଳିଆ ସେଭେନ୍ଥ ସିପିସି ଯେଉଁଟାକି 2.57 factor ହେଇଥିଲା, ଯେଉଁଟାର କି ଇନକ୍ରିଜ୍ ହେଇଥିଲା 14.29%, ଯେଉଁଟାକି 7000ରୁ ବଢ଼ିକି ହେଇଥିଲା 18,000। ଏଇଟ୍ ସିପିସି ଯେଉଁ ରହିଛି, ତାର ଫ୍ୟାକ୍ଟର ଆପଣଙ୍କର ରହିବ 2.28, ଯେଉଁଟାକି 34.1% growth ହେବ। ମିନିମମ୍ ପେ ହେବ 41,000 ଟଙ୍କା। ଦେଖନ୍ତୁ, ଏଇଟ୍ ସିପିସି ଯେଉଁ ସିନେରିଓ ରହିଛି, ସିନେରିଓଜ ଯେଉଁ ରହିଛି, there are three scenarios to consider when assuming the minimum pay for the eighth ସିପିସିକୁ ନେଇ। Based on the current inflation rates and consumer price index, eighth CPC ଯେଉଁ ମିନିମମ୍ ପେ ରହିଛି, ତାକୁ ସେଟ୍ କରାଯିବ 41,000 as indicated in the provided table, ଯେଉଁଟାକି consequently this will lead to a fitment factor of 2.28. Second ରହିବ, second scenario is to arrive the minimum pay by using the average of previous pay commission fitment factors, average of fitment factors of previous pay commission, ଯେଉଁଟାକି ରାଉଣ୍ଡ କରାଯାଇଛି 3.0. In that case minimum pay ଯେଉଁ 87 ରହିଛି, 54,000 ହେବ। ଥାର୍ଡ଼ ସିନେରିଓରେ ଯେଉଁ ସେଭେନ୍ଥ ସିପିସି ଫିଟମେଣ୍ଟ ଫ୍ୟାକ୍ଟରକୁ ଯଦି ଦେଖାଯିବ, 2.57 fitment factor ରହିବ, ଯେଉଁଟାକି 46,300 ହେଇପାରେ। ତ ତିନୋଟି ସିନେରିଓକୁ ଲକ୍ଷ୍ୟରେ ରଖାଯାଇକି ଏଇଟ୍ ସିପିସି ମିନିମମ୍ ପେ ଯେଉଁ କାଲକୁଲେସନ୍ କରାଯାଇଛି। ତ ଯେଉଁ now it is time for calculation of minimum wages of Eighth Pay Commission in line with 15th ILC norms and Doctor Ackroyd formula, ଯେଉଁଟାକି ସେଭେନ୍ଥ ସିପିସିରେ ଯେଉଁ ଫର୍ମୁଲାରେ କାଲକୁଲେସନ୍ କରାଯାଇଥିଲା। Minimum pay of eighth CPC ଯେଉଁ ରହିଛି, ଏଷ୍ଟିମେଟ୍ କରାଯାଇଛି as per the tabulated calculation below following the steps mention in the seventh CPC recommendation ଅନୁଯାୟୀ, ଅର୍ଥାତ୍ rice per day PC wise, per month 3 PC wise, unit kg wise, price wise, expenses wise। ଏଇ ଟେବୁଲକୁ ଆପଣଙ୍କର ଫଲୋ କରି ଯେଉଁଟାକି ପ୍ରାଇସ୍ ଯେଉଁ ମିନିମମ୍ ପେ ରଖାଯାଏ, ଯେଉଁଟାକି ମିନିମମ୍ ରଖାଯାଉଛି 41,000। ତ ସବୁଗୁଡ଼ିକ ଦେଖାଯାଇ ସେଥିରେ ଆପଣଙ୍କର rice, dal, raw vegetables, green vegetable, other vegetable, fruits, milk, sugar, edible oil, fish, meat, egg, ଆଉ detergent etcetera, clothing, ତାପରେ fuel, electricity, water charges, marriage, reception, festival, etcetera, provided for skill by adding 20 percentage housing। ତ ଟୋଟାଲକୁ ମିଶେଇକି ଆପଣଙ୍କର କାଲକୁଲେସନ୍ କରାଯାଇ ରାଉଣ୍ଡିଂ କରାଯାଇଛି 41,000। ତ based on the calculation provided above, total cost of ଯେଉଁ food, clothing and other essential ଯେଉଁ ଆଇଟମ୍ ରହିଛି ଫ୍ୟାମିଲି ଅଫ୍ ଥ୍ରୀ ମେମ୍ବର୍ସ, ତ approximately 40,798 based on the current retail price ଅନୁଯାୟୀ। ତେଣୁ ଯେତେବେଳେ ରାଉଣ୍ଡ ଅପ୍ କରାହେଉଛି, ତାକୁ ଆପଣଙ୍କର 41,000କୁ ଦିଆଯିବ। ତ this figure could potentially serve as the minimum pay in the eighth CPC। ତ ଅଷ୍ଟମ ଯେଉଁ ବେତନ କମିଶନ ଆସୁଛି, ତାର ମିନିମମ୍ ପେ ରହିବ 41,000। ତ ଅରିଜିନ୍ ଅଫ୍ ପେ ମେଟ୍ରିକ୍ସ ରହିଛି, ଯେଉଁଟାକି ଆପଣଙ୍କର in a single page tabular format way that includes all the pay scale and annual increment of 40 lakh central government employee। ତା ସହିତ simple and convenient to fix the pay on account of promotion or calculate, check the basic pay at any stage without any arithmetic calculation ଯାଇ। ତ projected eighth pay commission ଯେଉଁଟା ରହିଛି, ତାର ଟେବୁଲ୍ ମଧ୍ୟ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିକ୍ସଥ ସିପିସିରେ ଆପଣଙ୍କର ଯେଉଁଟାକି ପେ ବ୍ୟାଣ୍ଡ 5200ରୁ 20,000 ଯେଉଁଟା ରହିଥିଲା, ଗ୍ରେଡ୍ ପେ 1800, 1900, 2000, 2400, 2800 ଥିଲା। ଓଡ଼ିଶାରେ ଆପଣଙ୍କର 2000 ପରେ 2200 ଗୋଟେ ରଖାଯାଇଛି, ଯେଉଁଟାକି ପ୍ରାଇମେରୀ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ମିଳିଥାଏ। ତ ସିକ୍ସ ସିପିସି ପେ ସ୍କେଲ୍ ସେଇଭଳି 4200, 4600, 4800, 5400, 5400, 6600, 7600, 8700, 8900, 10,000 ବେସିକ୍ ପର୍ଯ୍ୟନ୍ତ ଯାଇଥିଲା। ତା ସହିତ ଆପଣଙ୍କର ଯେଉଁ ଫିକ୍ସ ରଖାହେଇଥିଲା କ୍ୟାବିନେଟ୍ ସେକ୍ରେଟାରୀମାନଙ୍କ ପାଇଁ, ଆପେକ୍ସ ପାଇଁ ଆଉ ଏଚ୍ଏଜି ପାଇଁ, ଯେଉଁଟାକି ଆପଣଙ୍କର ସିକ୍ସ ପେରେ ଥିଲା। ତା ଅନୁଯାୟୀ ବେସିକ୍ ସେଭେନ୍ଥ ପେ ମଧ୍ୟ କାଲକୁଲେସନ୍ କରାଗଲା। ତାକୁ ଆପଣଙ୍କର ବେସ୍ କରିକି ଯେଉଁ ଆପଣଙ୍କର ଫର୍ମୁଲା ରହିଛି, ସେଇ ଫର୍ମୁଲା ଅନୁଯାୟୀ ସେଭେନ୍ଥ ପେ ବି କରାଗଲା। ସେଭେନ୍ଥ ପେରେ ଆପଣଙ୍କର ଯେଉଁ ରହିଛି, ସେଭେନ୍ଥ ପେ ଯେଉଁ ଥିଲା ଆପଣଙ୍କର, ତାର ଟୁ ପଏଣ୍ଟ ସେଭେନ୍ଥ ପେ ଥିଲା 2.57, କିନ୍ତୁ ଏଇଟ୍ ପେରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କମ୍ ଅଛି, 2.28। କିନ୍ତୁ ମିନିମମ୍ ବେସିକ୍ ପେ ଯେଉଁଟା ରହୁଛି, 41,000 ଆପଣଙ୍କର ଷ୍ଟାର୍ଟିଂ ହେବ, ଯେଉଁଟାକି ଆପଣଙ୍କର ଏଇଟ୍ ପେର ପ୍ରୋଜେକ୍ଟେଡ଼ ରହିଛି। ତାର ଟେବୁଲ୍ ପୁରା ଅଛି, ଟେବୁଲ୍ ୱାଇଜ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। 2.28 ଯେଉଁଟାକି ମିନିମମ୍ ପେ। ତ ତିନୋଟି ସିନେରିଓ ଆମେ ଦେଖିଲେ। ଯଦି ଫାଷ୍ଟ ସିନେରିଓ ମିନିମମ୍ଟାକୁ ଦେଖାଯାଏ, ତେବେ 41,000 ବେସିକ୍ ରହିବ, 2.28 ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ ଏଇଟ୍ ସିପିସିରେ। ତ ଏଇଟା ରହିଛି projected eighth CPC pay for level 1 to level 5, fitment factor 2.28, 1 1800 ଯେଉଁ ବେସିକ୍ ରହିଛି, 1900, 2000, 2400, 2800, ଯେଉଁଟାକି ସେଣ୍ଟ୍ରାଲ ପେରେ ରହିଛି। ଓଡ଼ିଶାର 2200ଟାକୁ ରଖାଯାଇନି। ଯେଉଁମାନେ ସେଭେନ୍ଥ ସିପିସିରେ 18,000 ବେସିକ୍ ପାଉଥିଲେ, ସେମାନେ 41,000 ମିନିମମ୍ ପାଇବେ। ତାପରେ 18,500 ଯେଉଁମାନେ 42,000 ପାଇବେ। ସେଭଳିଆ ସେଭେନ୍ଥ ପେ ଯେଉଁମାନେ 19,900 ପାଉଥିଲେ, 45,400 ପାଇବେ। ଯେଉଁମାନେ 21,700 ପାଉଥିଲେ, ସେମାନେ 49,500 ପାଇବେ। ଯେଉଁମାନେ 25,500 ପାଉଥିଲେ, ଯେଉଁ 2400 ଗ୍ରେଡ଼୍ ପେ ବାଲା, ସେମାନେ 58,100 ବେସିକ୍ ପେ ପାଇବେ। ତାପରେ ଆପଣଙ୍କର ଡିଏ ଆଡ଼୍ ହେବ। ସେଇଭଳି 2800 ବାଲା ପାଇବେ 29,200। ଯେଉଁମାନେ ସେଭେନ୍ଥ ପେରେ ପାଉଥିଲେ, ସେମାନେ 66,600 ଟଙ୍କା ଆପଣଙ୍କର ବେସିକ୍ ପେ ପାଇବେ। ସେଇଭଳି ଆପଣଙ୍କର ଯେଉଁମାନେ 4200 ଗ୍ରେଡ଼୍ ପେ 35,400 ଥିଲା ସେଭେନ୍ଥ ସିପିସିରେ, ଏଇଟ୍ ସିପିସିରେ 80,700 ହେଇଯିବ। ଯେଉଁମାନେ 4600 ଗ୍ରେଡ଼୍ ପେ 44,900 ଥିଲା, ତାଙ୍କର 1,02,400 ହେଇଯିବ। ସେଇଭଳିଆ ଯେଉଁମାନେ ସେଭେନ୍ଥ ସିପିସିରେ 47,600 ପାଉଥିଲେ, ତାଙ୍କର ହେଇଯିବ 1,08,500। ଯେଉଁମାନେ 53,100 ପାଉଥିଲେ, ସେମାନଙ୍କର ହେଇଯିବ 1,21,100। ତ ଏଇଟା ପ୍ରୋଜେକ୍ଟ ଆପଣଙ୍କର ଏଇଟ୍ ପେ ଫିକ୍ସେସନ୍ ରହିଛି 2.28 ହିସାବରେ, 2.28 ଫ୍ୟାକ୍ଟର ଅନୁଯାୟୀ। ତ ତାର ଟେବୁଲ୍ ବି ଆପଣ ପାଇପାରିବେ, ୟାକୁ ସ୍କ୍ରିନସଟ୍ ନେଇ ବି ଆପଣ ଦେଖିପାରିବେ। ମୁଁ ପ୍ରଥମରୁ ଟିକେ ଟିକେ ଧୀରେ ଧୀରେ ଦେଖାଇ ଦେଉଛି, ତାପରେ ଆପଣ ଆପଣଙ୍କର କାଲକୁଲେଟ୍ ମଧ୍ୟ କରିଦେବେ, କାହିଁକିନା ପୁରାଟା ଯଦି ଆମେ ପଢ଼ିବା ସମୟ ଲାଗିଯିବ। କିନ୍ତୁ ଇଏ ରହିଛି ଏଇଟ୍ ପେ ପ୍ରୋଜେକ୍ଟେଡ଼ ପୁରା ଟେବୁଲ୍। ତ ଯେମିତି ସେଭେନ୍ଥ ସିପିସି ହେଇଥିଲା, ତାକୁ ବେସ୍ କରିକି ଟେବୁଲ୍ଟି ପ୍ରକାଶ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।